ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ଘର। ପ୍ରସ୍ତୁତ ହେବ ୱାର୍କ ଅର୍ଡର ଆଉ ଆପଣମାନଙ୍କ ଖାତାରେ ମଧ୍ୟ ଜମା ହୋଇଯିବ ଟଙ୍କା। ଆପଣମାନେ ତିଆରି କରିପାରିବେ PMAYG ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଘର ନିର୍ମାଣ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସୁଛି ଆଉ କିଛି ନୂଆ ସୂଚନା। ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ଘର। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରସ୍ତୁତ ହୋଇଯିବ ୱାର୍କ ଅର୍ଡର। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଖାତାରେ ଜମା ହେବ ଟଙ୍କା। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଡେସ୍କ୍ରିପସନ୍ରେ ଆମେ ଲିଙ୍କ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଏହାଛଡ଼ା କିଛି ଡିଷ୍ଟ୍ରିକ୍ଟ ମାନଙ୍କରେ ଘର ମଧ୍ୟ ସ୍ୟାଙ୍କସନ୍ ହୋଇସାରିଛି। ତେବେ ସ୍ୟାଙ୍କସନ୍ ହୋଇଥିବା ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ବି ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ। ଏହାଛଡ଼ା ଆଉ କିଛି ଡିଷ୍ଟ୍ରିକ୍ଟ ମାନଙ୍କରେ ଖୁବ୍ ଶୀଘ୍ର ମଧ୍ୟ ସ୍ୟାଙ୍କସନ୍ ହେବାକୁ ଯାଉଛି, ଯେଉଁଥିପାଇଁ ମଧ୍ୟ ଲେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର। ତେବେ ଏହା ମଧ୍ୟ ସୂଚନା ମୁତାବକ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କର ୱାର୍କ ଅର୍ଡର ପ୍ରସ୍ତୁତ ହୋଇଯିବ ଆଉ ସମସ୍ତେ ମଧ୍ୟ ତିଆରି କରିପାରିବେ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ।